ମୁଁ ମୋ ଶ୍ୱଶୁର ମେଣ୍ଟେଇ ଦିଅନ୍ତୁ ମହାନ୍ତି।
ଆଉ ମେଣ୍ଟେଇ ଦଉନାହାନ୍ତି ସାର୍। ଆପଣଙ୍କର ବାଡ଼ି ବଟା ଅଛି, ଯଦି ମାଉଁସ ଖାଇବାକୁ ଇଚ୍ଛା ହଉଛି ସାର୍, ଦାନ୍ତ ଲଗେଇ ଖୁଅନ୍ତୁ, ଆଉ ଏଥିରେ ଡେରି କରନ୍ତୁନି ସାର୍। ମୁଁ ତ ବୁଢା ଲୋକ, ଏ କ୍ରସର ମେସିନ୍ ଚଲେଇବା ମୋ ଦ୍ୱାରା ହେଇପାରିବନି। ମୁଁ ଟିକେ ଦେଖି ଦେଖି ମଜା ନେବି ନା।
ମହାନ୍ତି, ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି, ଖାଲି ମହୁତା। ଏତେ ବଡ ପାଟ କନ୍ୟା, ଆଲୋକ ଦାସଟାକୁ ମୁଁ ବହୁତ ଦୂର ପଠେଇ ଦେବି।
ତମେ ମାନେ ଆଲୋକକୁ।
ଏବେ ତମେ ନିଶ୍ଚୟ କହିବ ମୁଁ ତମ ଭଉଣୀ ଅଳିଆ ଏମିତି କଣ ଖରାପ କାମ କରିପାରିବ? ମହାନ୍ତି, ଏଇଟାକୁ ମୁଁ କଣ ଛାଡ଼ିଦେବି?
ସାର୍, ଜମା ଛାଡ଼ନ୍ତିନି ସାର୍, ମନ ଯେତେବେଳେ ବଢିଛି ଫୁଲ ହାଇଲାଇଟ କରି ଖାଆନ୍ତୁ।
ମୁଁ କିନ୍ତୁ ଆଉ ଛାଡ଼ିବିନି, ଛାଡ଼ିବିନି ତମ ଦି ଜଣଙ୍କୁ। ମୁଁ ତମ ଦି ଜଣଙ୍କୁ ନିଶ୍ଚୟ ପୋଲିସରେ ଦେବି।
ମହାନ୍ତି, ମୁଁ ନାଗରା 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 ନାଗରା। ସେଦିନ ବାଜିଥିଲା ଆଉ ଆଜି ବି ବାଜିଲା। ଚାଲ ମହାନ୍ତି, ଆଲୋକ ଦାସ ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା।
ସାର୍।
କଣ ହେଇଛି? କଣ ହେଇଛି ତମର? ଏଇଆ ବା, ଆରେ ମୁଁ ପରା କଣ ତମକୁ ପଚାରୁଛି?
ଏଇ ପୁରୁଷ ପୁଅ ମତେ ଦେଖି ତମେ କଣ କିଛି ବୁଝିପାରୁନ?
ଆରେ ମତେ ବିଶ୍ୱାସ କର, ସତରେ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ ନା? ନାଗରା ନାଗରାଜ ମତେ ଜୋର କରି ଧର୍ଷଣ କରି।
ରିଲାକ୍ସ ଆଲୋକ, ରିଲାକ୍ସ। ନାରାୟଣ ନାଗରାଜ ଆସିଯାଇଛି, ଆବେ ତ ଚିତ୍କାର କରିବା ଦରକାର ନାହିଁ।
ଆରେ ହାରାମଜାଦା, ଶଳାଟା ତତେ ମାରିଦେବେ, ମାରିଦେବି ତତେ।
ଆବେ ହଟ।
ଆରେ ତତେ ଆଜି ଜନ୍ମ ଛାଡ଼ିବିନି, ମାରିଦେବି ତତେ।
ଆବେ ଶୁଣ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ବି ସବୁ ଅଛି। ଏଣୁ ତୁ ନିଜକୁ ବୁଝେଇ ଦେ। ଯେତେ ଚେଷ୍ଟା କଲେ ବି ତୁ ମୋର କିଛି କରିପାରିବୁନି।
ଏଇ କଣ ଭାବୁଛୁ, ଏମିତି ଧମକ ଦେଇକି ମତେ ଚୁପ୍ କରିଦେବୁ? ନାଇଁ ବେ, ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ବେ।
ଆବେ ନାଗରା ନାଗରାଜ, ଆବେ ତୁ ଭାବୁଛୁ ଟଙ୍କା ଲୋଭ ଦେଖେଇ ଆମ ଦି ଜଣଙ୍କୁ ଚୁପ୍ କରିଦବୁ? ଆବେ ଚୁପ୍ କରିଦବୁ ତୁ, ଚୁପ୍ କରିଦବୁ।
ଆବେ ତୁ ଚୁପ୍ କର। ମୋ କଥାବାର୍ତ୍ତା ଆଲୋକ ଦାସ ସହିତ, ତା ସ୍ତ୍ରୀ ସହିତ ନୁହେଁ। ଶୁଣ ଆଲୋକ, ମୁଁ ମାନୁଛି ମୋର ଗୋଟେ ଭୁଲ ହୋଇଛି। ମନୁଷ୍ୟମାନଙ୍କର ସମ ଭୁଲ ହୁଏ, ଆମେ ଦେବତା ନୁହେଁ। ଭୁଲ ହେବାଟା ସ୍ୱାଭାବିକ।
ଏଇ, ତା ମାନେ ତୁ କଣ କହିବାକୁ ଚାହୁଁଛୁ? ଏଇଟା ଗୋଟେ ସାମାନ୍ୟ ଭୁଲ ଭାବି ମୁଁ ଚୁପ୍ ରହିଯିବି?
ନା, ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୁଁ କମ୍ପେନସେସନ ଦେବି, କ୍ଷତିପୂରଣ। ମହାନ୍ତେ।
ଇସ୍, ମାରିଦେଲା ରେ। ଏ ବାପା ଆଲୋକ, ଏଇ ନେ କମ୍ପେନସେସନ। ତୁ ମାଗିଥିଲୁ 3 ଲକ୍ଷ, ଏଇଥିରେ ଅଛି 4 ଲକ୍ଷ। ବାପା, ଆଉ ଲକ୍ଷେ ବଳକା ଏଇ ନ ନେ ନେ ନେ।
ଆବେ ନାଗରା ନାଗରାଜ, ଆବେ ଟଙ୍କାର ଲୋଭ ଦେଖେଇ ତୁ ଭାବୁଛୁ ଆମ ଦି ଜଣଙ୍କୁ ଚୁପ୍ କରିଦବୁ? ଟଙ୍କା ଦେଇ ତୁ ଭାବୁଛୁ ମୋ ଇଜ୍ଜତକୁ କିଣି ନେବୁ? ଆବେ ଟଙ୍କାର ଲୋଭ ଦେଖେଇ ଆମ ଦି ଜଣଙ୍କୁ ଚୁପ୍ କରିଦେବା ଭାବିଛୁ? ନାଇଁ, ଆଜି ତତେ ଆମେ ଛାଡ଼ିବୁନି। ଆଜି ତତେ ଏଇଠି ବର୍ବାଦ କରିଦବୁ, ବର୍ବାଦ କରିଦବୁ, ବର୍ବାଦ କରିଦବୁ, ତତେ ବର୍ବାଦ କରିଦବୁ।
ନାଗରା, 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 ନାଗରା। ଏବେ ତୁ ଚୁପ୍ କର। ଏବେ ତୋ ସ୍ୱାମୀ ଆଲୋକ ଦାସ ସହିତ କଥାବାର୍ତ୍ତା କର, ମୋ ସହିତ ନୁହେଁ। ଚାଲ ମହାନ୍ତେ।
ନାଗରା ନାଗରା ଚାଲି ଯାଉଛି, ତମେ ତାକୁ ଯିବାକୁ ଦିଅନି, ତମେ ତାକୁ ବୁଝେଇ ଦିଅ। ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେନି, ବୁଝେଇ ଦିଅ ତମେ ତାକୁ।
ପଡ଼ିବ।
ଏଇ, ତମେ ମଣିଷ ନା ଗୋଟେ ପଶୁ? ସ୍ୱାମୀ ନା ଗୋଟେ ଜାନୁଆର? ଜାନୁଆର ତମେ।
ତମେ ଭୁଲ କହିଛ। ମୁଁ କେବଳ ତମ ସ୍ୱାମୀ ନୁହେଁ, ମୁଁ ଗୋଟେ ବାପର ପୁଅ ଆଉ ଗୋଟେ ଭଉଣୀର ଭାଇ, ଆଉ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ଏଇ, ଆଉ ତମେ ଏକଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର, ଆଉ ଯଦି ବାହାଘର ପାଇଁ 3 ଲକ୍ଷ ଟଙ୍କା ମୁଁ ଯୋଗାଡ଼ ନ କରିପାରେ, ମୋ ଭଉଣୀଟା ଆତ୍ମହତ୍ୟା କରିଦେବ। ଏଇ ପଇସାର ଚାହିଦା ପରା ସହି ନପାରି ମୋ ବାପାଟା ସୁଇସାଇଡ କରିଦେବ। ଏ ଭାଇ, ସବୁ କିଛି ଜାଣି ସାରିଲା ପରେ ଏଥର ତମେ କୁହ, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ? ଆବେ, ଏକଥା ଭାବି ପାରିଲ କେମିତି? ଏ ଭାବି ପାରିଲ କେମିତି?
ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ଏ ଭାଇ, ଏମିତି କହି ମତେ ତମେ ଆଉ ବିବ୍ରତ କରିଦିଅନି। ଆରେ, ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହୋଇଥିବା ଭଉଣୀଟା ମୋର ଦର ବୁଡ଼ି ଯାଉଛି। ଆରେ, ସେତେବେଳେ ଇଜ୍ଜତ ମାନେ କଣ ଥାଏ ତମେ ଜାଣିଛ ନା? ଆଜିର ଏ ସମାଜର ଇଜ୍ଜତ ମାନେ କଣ? ଇଜ୍ଜତ ମାନେ ହଉଛି ଟଙ୍କା। ଆରେ, ଯାହା ପାଖରେ ଯେତେ ଟଙ୍କା ଅଛି ତାର ସେତେ ଇଜ୍ଜତ। ତମ ସହିତ ଯାହା ସବୁ ଘଟି ଯାଇଛି, ମୁଁ ଯଦି ତମ ସ୍ୱାମୀ ହୋଇ ସବୁ କମ୍ପ୍ରମାଇଜ କରିପାରେ, ତମେ କରିପାରୁନ କାହିଁକି?
ଏ ଲୋକେଶ, ଏଇ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ ଟିକକ, ଏ ଟିକକ ତମ ଭିତରେ ନାହିଁ। କହ ବେ, ନାହିଁ ସେ ଭିତରେ।
ପୁରୁଷ ପଣିଆ, ସ୍ୱାମୀ ପଣିଆ, ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟାକୁ ମୁଁ ବନ୍ଧା ପକେଇ। ତମେ ଜାଣିଛ ବା ତ, ସେ ହାରାମଜାଦା ମୋ ସ୍ତ୍ରୀ ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ସେ ହାରାମଜାଦା ଛାତିଟାକୁ ରକ୍ତ ପିଇଯିବା ପାଇଁ। କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ? କାହିଁକି ପାରୁନ?
ଏ 4 ଲକ୍ଷ ଟଙ୍କା, ଏ 4 ଲକ୍ଷ ଟଙ୍କାଟା ମୋ ହାତ ଛଡ଼ା ହୋଇଯିବ,
ହ୍ୟାଲୋ,
ଆମ ଭଉଣୀର ବାହାଘରଟା ଭାଙ୍ଗିଯିବ। ଏ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରିଛି।
ଏ ଲୋକ, ଟଙ୍କାଟା ଯଦି ଏତେ ଆବଶ୍ୟକ, ତାହେଲେ ତମ ସ୍ତ୍ରୀ ବେଶ୍ୟାବୃତ୍ତି କରିବାକୁ ଟଙ୍କା ଦେଲେ ତମେ ଟିକେ ହେଲେ ବି ଆପତ୍ତି କରିବନି?
ନା,
କରିବନି ନା ତମେ?
ମୋ ପରି ଗୋଟେ କ୍ଲିବ ପ୍ରାୟ ଆପତ୍ତି କରିବନି। ଏ ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରିଛି? ବେଶୀ ତ ବେଶ୍ୟାବୃତ୍ତି ଚାଲିଛି ଏ ସମାଜର ଆରିଷ୍ଟୋଟ ଫ୍ୟାମିଲିରେ। ଏ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ମୁହଁକୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡ ନିକଟରେ।
ହ୍ୟାଲୋ,
ଆଉ ଏ ମନ୍ତ୍ରୀ ଏମଏଲଏ ମାନେ ନିଜ ଟିକେଟ ପାଇବା ଲୋଭରେ ନିଜ ସ୍ତ୍ରୀକୁ ଭେଟି ଯାଉଛନ୍ତି ପାର୍ଟିର ହାଇକମାଣ୍ଡ ନିକଟରେ।
ହ୍ୟାଲୋ,
ହେଲେ ମୁଁ ତ ମନ୍ତ୍ରୀ କି ଏମଏଲଏ ଲୋଭରେ ଏସବୁ କରିନି। ଏ ଭାଇ,
ହ୍ୟାଲୋ,
ଆରେ ଏ ଭାଇ, ଆମେ ଦୁଇ ଜଣ ଚୁପ୍ ନ ରହିବା, ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଏଇ, ଥରୁଟେ ମୋ ମୁହଁକୁ ଚାହିଁଲ, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ।
ଏ ଭାଇ, କୁଆଡ଼େ ଚାଲି ଯାଉଛ ତମେ?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା, ଗୋଟେ ନପୁଂସକ କିବର ସ୍ତ୍ରୀ ରହିବା ଅପେକ୍ଷା ଆତ୍ମହତ୍ୟା କରିବା।
ମୁଁ ତମକୁ ଭଲ ପାଏ, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ସେଦିନ ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
ନା, ମିଛ କହୁଛ ତମେ। ଆରେ ସେଦିନ ତମର ଅଭିନୟ ଥିଲା ସବୁ ବାହାନା। ମୋ ପ୍ରତି ଭଲ ପାଇବା, ପ୍ରେମ ଏସବୁ ଥିଲା ତମ ପାଇଁ ଛଳନା।
ଆରେ ବାବା, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଏ ଆଲିସା, ଏ ଛାତି ଭିତରେ କେବଳ ତମ ହିଁ ଛବି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ, ଖାଲି ତମେ ହିଁ ତମେ।
ଆଚ୍ଛା, ଯଦି ମତେ ଏତେ ଭଲ ପାଉଛ, ତାହେଲେ ନାଲି ଟୋଟକୁ ସାଧୁ ବୋହୂ ସଜେଇ ତମ ଘରକୁ ବୋହୂ କରି ନେଇଯାଅ।
ଆଉ ଅଳ୍ପ ଦିନ ଆଲିସା, ମଥାରେ ଓଢ଼ଣୀ ଦେଇ, ସିନ୍ଥିରେ ସିନ୍ଦୁର ଦେଇ, କନିଆ ସଜେଇ ବୋହୂ କରି ନେଇ ଆସିବି। ଆଉ 4 ଦିନ ପରେ ହେବ ଆମ ବାସର ରାତି।
ଏ ମା, ଏ ବାସ ରାତିରେ କଣ ହୁଏ?
ସବୁଆଡେ ସୁନସାନ ହେଇଯିବା ପରେ ପାଦ ଚିପି ଚିପି ଆମେ ଚନ୍ଦ୍ର ତମ ମୁଣ୍ଡରେ ଚନ୍ଦ୍ର ଓଢ଼ଣୀଟାକୁ କାଢି ଦେଇ ମନ ଭରି କିସ୍ କରିବି।
ଯା ଦୁଷ୍ଟ ଗୋଟି।
ଆଲିସା, ଆଲିସା, ଏ ଆଲିସା, ଆରେ ଏବେ ତ ଏଇଠି ଥିଲେ, କୁଆଡ଼େ ଚାଲିଗଲେ? ଆରେ ମତେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ଆଜି ବି ମୁଁ ତମକୁ ଭଲ ପାଏ।
ନଟି କଣ ଖାଲି ଆଲିସା ଆଲିସା ହଉଛ? ଆରେ ବାବା, କୋଉଟା ଆଲିସା ପାଖରେ ଅଛି ଯୋଉଟା କି ମୋ ପାଖରେ ନାହିଁ? ଆରେ ଦେଖ ନା, ମୋର ଏଇ ସେକ୍ସି ସେକ୍ସି ବଡି ଦେଖି ତମର କଣ ଇଚ୍ଛା ହଉନି ମତେ ଟିକେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଗୋଟେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ଭାଉଜ, ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ବାରମ୍ବାର ମୋ ଆଗରେ ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ବାବା, ତମ ଭଳି ଚିକିଣିଆ ଟୋକା ଯୋଉଠି ରହିବେ ଏ ସେକ୍ସି ମନଟା ଢଳିବ ହିଁ ଢଳିବ। ଆରେ ବାବା, ମୁଁ ଦେଖୁଛି ତମେ ପୁରୁଷ ନା ନପୁଂସକ। ମୁଁ ଯଦି ତମରି ସାମ୍ନାରେ ମୋ ଲଙ୍ଗଳା ଦେହଟାକୁ ସମର୍ପଣ କରିଦିଏ, ଏ ଆସୁ ମୋ ଦେହରେ ଜଳୁଛି ତାତି, ତାକୁ ଶୀତଳ କରିବାକୁ ହେଲେ ମତେ ତମେ କୁଣ୍ଢେଇ ଧର ନା, ତମ ପୁରୁଷର ପରାକାଷ୍ଠା ତମେ ଦେଖେଇ ଦିଅ ନା।
ଭାଉଜ ନାଇଁ, ଭାଉଜ ନାଇଁ, ଛାଡ଼ ଛାଡ଼ ଭାଉଜ, ଭାଉଜ ନାଇଁ, ଭାଉଜ ନାଇଁ।
ଆରେ ବାବା, ପାପ କରିବା
କି ପାପ କଲି ମୁଁ ମା ସମାନ ବଡ଼ ଭାଉଜକୁ? ଛି ଛି ଛି। ଏ କଥା ଯଦି ମୋ ଭାଇ ଜାଣିବ, ମୁଁ ତାଙ୍କ ଆଗରେ ମୁହଁ ଦେଖେଇ ପାରିବି ତ? ଓ ମାଇ ଗଡ୍, ମୁଁ ଗୋଟେ ପାପି, ମୁଁ ଗୋଟେ ମସ୍ତ ବଡ଼ ପାପି।
ଆରେ ରିଲାକ୍ସ ଆଶିଷ, ରିଲାକ୍ସ। ଆରେ ଦୁନିଆରେ ଏମିତି କିଏ ପାପ ନ କରୁଛନ୍ତି ଯେ ତମେ ଏତେ ସାମାନ୍ୟ କଥାରେ ଭାଙ୍ଗି ପଡୁଛ? ଆରେ ଆଶିଷ, ଏଇ ତ ଆରମ୍ଭ। ଏବେଠାରୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ମୁଁ ଯାହା ଚାହିଁବି ତମେ ଠିକ ସେଇଆ କରିବ।
ଚୁପ୍ କର। I mean, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ହେଲେ ଏ ସେଲଫି ଗୁଡାକ ଦେଖି ସାରିଲା ପରେ ଏ ସେଲଫି ଗୁଡାକ ଯଦି ତମ ଭାଇକୁ ଦେଖେଇ ଦିଏ, ଏ ସେଲଫି ଗୁଡାକ ଯଦି ତମ ପ୍ରେମିକ ପାଖକୁ ପଠେଇ ଦିଏ,
ନାଇଁ, ତମେ ସେମିତି କରିପାରିବ? ତମେ ସେମିତି କଲେ ମୋ ଆଲିସାର ମୋ ଉପରେ ବିଶ୍ୱାସ ତୁଟିଯିବ। ମତେ ବିଶ୍ୱାସଘାତକତା କହି ଭର୍ତ୍ସନା କରିବ, ମୁଁ ସହିପାରିବି ତ ଭାଉଜ? ମୁଁ ସହିପାରିବି?
ତାହେଲେ ଠିକ ଅଛି, ତମେ ତାହେଲେ ମତେ କଥା ଦିଅ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତମେ ମୋ ବେଡରୁମ ପର୍ଯ୍ୟନ୍ତ ଯିବ, ଆଉ ସେ ବେଡରୁମରେ ମୁଁ ତମକୁ ମନ ଇଚ୍ଛା ଉପଭୋଗ କରିବି। ହଁ, ତମେ ମୋ କଥାରେ ରାଜି ନା ନାହିଁ? କୁହ, ତମେ ମୋ କଥାରେ ରାଜି ନା ନାହିଁ? ରାଜି ନା ନାହିଁ? କୁହ, ତମେ ମୋ କଥାରେ ରାଜି ନା ନାହିଁ?
ରାଜି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଲା ପରେ ଯେତେବେଳେ ସାପ ଜାଣିବ ସେ ମୂଷା ନୁହେଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ସେ ଦୋଛକିରେ ପଡ଼ିଯାଏ। ସେ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦେଲେ ମରିଯିବ, ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୋ ଅବସ୍ଥା ଠିକ ସେଇ ସାପ ପରି, ପାଟି ଖୋଲିଲେ ଅସୁବିଧାରେ ପଡୁଛି, ପାଟି ନ ଖୋଲିଲେ ଅସୁବିଧାରେ ପଡ଼ିବି। ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି। ଧିକ୍କାର କରି କହୁଛି, ଏ ମାୟାବିନୀ ମାୟାବିନୀ ପାଖରେ ମୁଁ ବନ୍ଧା ପଡ଼ିଛି, ବନ୍ଧା।
ମୁଁ ଧରା, I mean, ନାଗରା ନାଗରାଜର ଭଉଣୀ ଧରା, ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ଏ ଆଶିଷ ସାହାଣୀ, ମୁଁ ଏଥରକ ଦେଖିବି ତୁ ଅଲିସାର ହବୁ ନା ଏ ଧରା ଦେହ ପାଇଁ ପାଗଳ ହବୁ।
ମା ନମସ୍କାର। କାଲି ସାବିତ୍ରୀ ଓଷା, ହେଇଠି ନାଗରା ବାବୁ ଆପଣ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା, ସତ୍ୟବାନଙ୍କ ପାଇଁ ସାବିତ୍ରୀ କରିବ ସାବିତ୍ରୀ ଓଷା।
ମା, ଆପଣ ଏମିତି ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ହେଲେ ସାବିତ୍ରୀ ଓଷା ସ୍ୱାମୀ ପାଇଁ ବଡ଼ ପର୍ବ, ହେଲେ ଆପଣ ଏମିତି ହସୁଛନ୍ତି, ହେଲେ ମୁଁ ଆପଣଙ୍କର କିଛି ବୁଝିପାରୁନି ମା।
100 ସତୀରେ ମୁଁ ପତି, I mean ସତୀ ସାବିତ୍ରୀ।
ହେଲେ ମା, ମୁଁ ତ ଜାଣେ ମୋର ଆପଣ ଗୋଟିଏ ସ୍ୱାମୀ, 100 ସ୍ୱାମୀ କାହାର ଥିବ ଯେ ସେଇଟା ଆପଣଙ୍କର ହେବେ।
ହଁ, ତାହେଲେ ଆଜି ରାତିକ ପାଇଁ ତୁ ମୋ ପାଖରେ ରହିଯାଉନୁ ମୋ ସ୍ୱାମୀ।
ନାଇଁ ମା, ନା, ମୁଁ ଏତେ ବଡ଼ ପାପ କରିପାରିବିନି ମା।
ହଁ, ଏଇ ମୁଁ ଯଦି ମୋ ଲଙ୍ଗଳା ଦେହଟା ତୋ ସାମ୍ନାରେ ରଖିଦେବି, ତୁ କଣ୍ଟ୍ରୋଲ ହେଇ ରହିପାରିବୁ ତ?
ମୋ ଜବରଦସ୍ତ
ତୁ ଆଜି ରାତିରେ ଏଇଠି ରହିଯା, ଜାଣିପାରିବୁ ବେଳେ ବେଳେ ଜବରଦସ୍ତ କି କଣ।
ଇଲୋ ପାଲୋ, ଶଳା ଏଠି ରହିଲେ ଘୋର ବିପଦ।
କଣ ବିଚାରାଟା ଡରିଗଲା। କାଇଁ ପଠେଇଛନ୍ତି ସାବିତ୍ରୀ ଓଷାର ଭାର। ମୁଁ ପୁଣି କରିବି ସାବିତ୍ରୀ ଓଷା।
ତା ପାଇଁ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆବାଜ, ତା ଶଙ୍ଖା ସିନ୍ଦୁର ସାବିତ୍ରୀ ଓଷା କରିବାର ମୂଲ୍ୟ କଣ ଥାଏ? ବାସ୍ତବିକ ତୁମ ପରି ସାବିତ୍ରୀ ମାନଙ୍କୁ ମୁଁ ସାଲୁଟ କରୁଛି, ସାଲୁଟ।
ତମେ ସାଲ୍ୟୁଟ କର କି ବାହ ବାହ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। କାହିଁକି ନା ମୁଁ ଜାଣିଛି ତମେ ହଉଛ ମୋ ପାଇଁ ସ୍ୱାମୀ ନାମକ ଗୋଟେ ରବର ଷ୍ଟାମ୍ପ। ୟା ବ୍ୟତୀତ ତମର ମୂଲ୍ୟ କିଛି ବି ନାହିଁ। ନା ସ୍ୱାମୀ ହିସାବରେ ତମେ ଆଗକୁ କିଛି କରିଛ ନା କରିବ। ନା, ମୁଁ ଯାହା କହିବି ସେୟା କରିବ। ଏ ଶାଢୀ ଶଙ୍ଖା ସିନ୍ଦୁର ନିଜେ ପିନ୍ଧି ନବ, ଆଉ ପିନ୍ଧି ସାରିଲା ପରେ ନିଜକୁ ନିଜେ ପ୍ରଶ୍ନ କରିବ, ତମେ ନାରୀ ନା ପୁରୁଷ, ପୁରୁଷ ନା ନାରୀ, ନାରୀ ନା ନପୁଂସକ।
ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ନିଜେ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ, ନାରୀ ନା ହିଞ୍ଜିଡ଼ା? ଆରେ ଜବାବ ଦିଅ, ଏ ଜବାବ ଦିଅ।
ଧରମ ବାବୁ, ଧରମ ବାବୁ।
ଆଜ୍ଞା, ଇଏ
କିଏ ଧରା ଦେବି?
ନା ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆରେ, ଆପଣଙ୍କର ଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କେମିତି କେଉଁ ପ୍ରକାର ବୁଝେଇ କହିବି, ମୁଁ କିଛି ଚିନ୍ତା କରିପାରୁନି। ଆପଣ ନିଶ୍ଚୟ ଆପଣଙ୍କର ଝିଅ ପାଇଁ ପ୍ରସ୍ତାବ ନେଇ ଆସିଛନ୍ତି।
ହଁ ଆଜ୍ଞା, ହଁ, ସେଦିନ ଆସିଥିଲି ଆଉ ଆପଣ ତ ଘରେ ନଥିଲେ। ଆଉ ଧରାଦେବୀ କହିଥିବା ଅନୁଯାୟୀ ଏଇ 3 ଲକ୍ଷ ଟଙ୍କା ଆଣିଛି। ଏଥର ବାହାଘର ତାରିଖଟା ପକ୍କା କରିଦିଅ।
ଏ ବାହାଘର ପାଇଁ 3 ଲକ୍ଷ ଟଙ୍କା କିଛି ଆବଶ୍ୟକ ନାହିଁ। ଆପଣ ଯେହେତୁ ମୋ ଭାଇ ଭୁଲ କରିଛି ଏବଂ ଏ ବଂଶର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ସେଥିପାଇଁ ଆପଣ ଏ 3 ଲକ୍ଷ ଟଙ୍କା ନେଇ ଫେରେଇ ଯାଉଛନ୍ତି, ଆଉ ଝିଅ ବାହାଘର ପାଇଁ କିଛି କିଣିଦେବେ।
ବାବୁ, ଆସନ୍ତା ତିଥିରେ ବାହାଘର ପାଇଁ ଆପଣ ରାଜି?
ହଁ, ଏକଦମ ରାଜି।
45 ଭାବରେ ହୁଏ, ଆଉ ତାପରେ ତାର ଗୋଟେ ଶବ ଉଠେ, ଶବ।
ଆରେ ନାହିଁ ରେ ଉଲ୍କା, ନାହିଁ। ମୁଁ ତତେ କ୍ରାଇମ କରିବାକୁ ଛାଡ଼ି ଦେଇ ପାରିବିନି। ମଣିଷ ସମାଜରେ ମଣିଷ ଭଳି ବଞ୍ଚିବାକୁ ଚେଷ୍ଟା କର। ଆରେ ବହୁତ ଶାନ୍ତି ପାଇବୁ ରେ, ବହୁତ ଶାନ୍ତି ପାଇବୁ।
ନାଇଁ ରେ ଅଭିଳାଷ, ନାଇଁ। ଗାନ୍ଧୀ ସେଇଦିନ ହଜି ଯାଇଛି, ସେ ଯୋଉଦିନ ବାବା ସେ ସବୁ ଆଲୋକ ଦାସର ହାତ ଧରି ବାହା ହେଇ ଚାଲିଗଲା, ଲୋକଙ୍କ ପାଖରେ କହି ମୋ ମୂଳେ ଚାଲିଗଲା।
ଆରେ ନାହିଁ ରେ, ତୋ ପାଇଁ ଝିଅର ଅଭାବ ପଡ଼ିବେନି। ଆରେ କେହି ନା କେହି ଝିଅ ନିଶ୍ଚୟ ଜନ୍ମ ନେଇଯିବେ।
ନାଇଁ ବା ନାଇଁ, ଏ ଉଲ୍କା ପାଇଁ କେହି ଜନ୍ମ ନେଇନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଆଉ ସେ ଠିକଣା ବିହନ ଜଣେ ଗୋଟେ ଅଚିହ୍ନା ଅନୁଚିହ୍ନା ମଣିଷ। ଅନାଥ ବାବୁ, ଅନାଥ, ମୋର ଦୁନିଆରେ କେହି ନାହିଁ।
ମତେ ଥରେ ଦେଖିଲୁ, ମୁଁ ତ ରକ୍ତ ସମ୍ପର୍କ ନହେଲେ ନାହିଁ, ମୁଁ ତ ପାଖାପାଖି ଅଛି ନା।
ନାଇଁ ବା ନାଇଁ, ମୋର ଦୁନିଆରେ କେହି ନାହିଁ।
ଆରେ ତାହେଲେ ମୋ ଭଳି ଗୋଟେ ଅନାଥ ପିଲାକୁ ଆରେ କୋଉ ନାଳ ନର୍ଦ୍ଦମା କଡ଼ରୁ ଗୋଟାଇ ଆଣି ମଣିଷ କରୁଥିଲୁ କାହିଁକି? ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୁଲିସ ଅଫିସର କରୁଥିଲୁ କାହିଁକି?
ଏ ଅଭି, ଆବେ ତୁ କାନ୍ଦୁଛୁ? ତୁ କଣ ଜାଣିନୁ, ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି।
ଆରେ ମୁଁ ତୋର କିଏ?
ତୁ ମୋ ଜୀବନ, ମୋ ଜୀବନ କେବେ ତତେ ବେଶୀ ବହୁତ ଭଲ ପାଏ। ତୁ ମୋ ନିଃଶ୍ୱାସ ସାଥୀ, ଜୀବନ ସାଥୀ।
ତୁ ଏବେ କହୁଥିଲୁ ନା ତୋର କେହି ନାହିଁ, ତୁ ଏକା ଆଉ ଆବାରା। ଆଉ ଏବେ ପୁଣି କାହିଁକି ମିଛ ବାହାରେ କହୁଛୁ?
ନାଇଁ ଅଭିଳାଷ, ନାଇଁ, ମୁଁ ବେଳେ ବେଳେ ବୁଝିପାରୁନି ମୁଁ ଏତେ ଉତ୍ତେଜିତ କାହିଁକି ହୋଇଯାଏ, ଆଉ ସେ ଉତ୍ତେଜିତ ହୋଇ କାହାର କାହାକୁ କହିଯାଏ, କାହାର ବି ଜୀବନ ନେଇଯାଏ। ହେଲେ ତୁ କହିଲୁ ମୋ ପାଖରେ କଣ ଏତେ ଟିକେ ମଣିଷ ପଡ଼ିଆ ନାହିଁ?
ସେଇ ମଣିଷ ପଡ଼ିଆ ଦେଖିଛି ବୋଲି ଏ ପୁଲିସର କଡ଼ା କାନୁନ ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି ରେ। ଆଉ ତୋ ଭାଇ ହେଇ ମୁଁ ତତେ ହାତ ଯୋଡୁଛି, ତୁ ଏମିତି ଆଉ ଭୁଲ କାମ କରେ ନା, ଆଉ ଭଲ ମଣିଷ ହେବାକୁ ଚେଷ୍ଟା କର, ନିଶ୍ଚୟ ଭଲ ମଣିଷ ହେଇଯିବୁ ରେ।
ଏ ଅଭି, ଏ ଉଲ୍କା କଣ ଜାଣିଥିଲା ସେ ଉଲ୍କା ହିଁ ସହରରେ ଆତଙ୍କ ସୃଷ୍ଟି କରିବ ବୋଲି? ସେ କଣ ଚାହିଁନଥିଲା ଯେପରି ଭଲ ମଣିଷ ହବ ବୋଲି? ହେଲେ ସମାଜ ତାକୁ ଭଲ ମଣିଷ ହେବାକୁ ଦେଲା ନାହିଁ। ଭୋକରେ ପେଟ ଚଳାଉଥିବା ବେଳେ କେହି ଖଣ୍ଡେ ରୁଟି ପାଇଁ ତତେ କାକୁତି ମିନତି ହେଇଛି, ହେଲେ ରୁଟି ବଦଳରେ ମତେ ମିଳୁଛି ମାଡ଼, ଲାଞ୍ଛନା। ଠିକ ସେତିକି ବେଳେ ଥାନା ସାମ୍ନାରେ ବସି ମଦ୍ୟପାନ କରୁଥିବା ମଦୁଆମାନେ ମୋ ଅବସ୍ଥାକୁ ଦେଖି ତାଚ୍ଛଲ୍ୟ କରି ମୋ ଉପରକୁ କେହି ଖଣ୍ଡେ ପେପର ରୁଟି କେହି ମୋ ମୁହଁରେ କେହି ଜଣେ ମଳି ଯାଇଥିଲେ ମଦ। କେହି କେବେ ଚିନ୍ତା କରୁଥିଲେ ଏ ଅନାଥ ପିଲାଟା ଯାଇ ଘରେ ରଖି ପାଠ ପଢିବା ପାଇଁ?
ଆରେ ଏ ମଣିଷ ଶୂନ୍ୟ ସ୍ୱାର୍ଥନ୍ୱୀ ସମାଜରେ ଆଉ ତୁ ବ୍ୟାଘ୍ର ହୋଇ କର୍ତ୍ତା ହୋଇ ତୋ କଥା ପଚାରେ କିଏ? ଆରେ ତୁ ଯଦି ସେଦିନ ଚାହିଁଥାନ୍ତୁ ତୋ ଭଳି ଅବାଟକୁ ମତେ ନେଇଯାଇଥାନ୍ତୁ। ହେଲେ ତୁ ସେଇଆ ତ କଲିନୁ, ବରଂ ମତେ ପୁଲିସ ଅଫିସର କରିଦେଲୁ ରେ, ପୁଲିସ ଅଫିସର। ଆରେ ଶୁଣ, ଆଉ ତୋ ଋଣ ମୁଁ ଜୀବନରେ ବି ଶୁଝି ପାରିବିନି। ଆରେ କେବେ ନୁହେଁ ରେ, କେବେ ନୁହେଁ।
ଥାଉ, ଋଣ ସୁଝିବାକୁ କିଛି ଆବଶ୍ୟକ ନାହିଁ। ସମୟ ଆସିଲେ ମୋ ଆତ୍ମାରେ ହାତଗଣ୍ଠି ପକେଇ ଋଣ ସବୁ ସୁଝିଦେବୁନି। ହଉ ଯା, ଘରକୁ ଯା, ମୁଁ ଯାଉଛି।
ଆରେ ତୁ କଣ ଯିବୁନି?
ଭିତରେ କେଉଁଠି କେଉଁଠି ସମ୍ପର୍କ ମତେ ଯେମିତି ବାନ୍ଧି ଦେଇଛି, ତଥାପି ଏ ମଦ ମୋ ଆବଶ୍ୟକତା ବନ୍ଧନ ଭିତରେ ତଥାପି ମୁଁ ଅଲଗା ରହିପାରୁନି। କାରଣ ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ, ୟାକୁ ଭୁଲିବି କେମିତି? ବଞ୍ଚିଛି, ଏଯାଏ ମରିନି କି ମରଣ ମୋ ପାଖକୁ ଛୁଇଁନି। ନିଶାରେ ବୁଲୁଛି ଅତୀତ, ନିଶାରେ ନଷ୍ଟ କରୁଛି ଭବିଷ୍ୟତ। ଆଉ ମୁଁ ଭବିଷ୍ୟତ କଥା କଣ କହିବି କହ? ହେଲେ ତୁ ଏତେ ରାତିରେ ଏଠି?
ମତେ ବଳାତ୍କାର କରାଯାଇଛି।
ତୁ ତ ବାହା ହେଇ ଘର ସଂସାର କରିଥିଲୁ।
ମୋ ସ୍ୱାମୀର ନୀରବତା ଆଉ ତାଙ୍କ ସରଳ ପଡ଼ିଆ ମୋ ସର୍ବନାଶର କାରଣ ଲୋ।
କଣ ହେଇଛି ଆଭା? ମତେ ଖୋଲିକିରି କହ, ନହେଲେ ମୁଁ ଜାଣିବି କେମିତି?
ଶୁଣିବୁ ଶୁଣିବୁ ସେ କଥା?
ହଁ,
ନା, ଠିକ ଅଛି, ଶୁଣ।
ମୁଁ ତତେ କେବେ ବି ଛାଡ଼ିବିନି। ଆଜିଠୁ ତୁ ମୋ ଟାର୍ଗେଟରେ ଆସିନଥିଲୁ, ହେଲେ ତୁ ଆଜିଠୁ ମୋ ଟାର୍ଗେଟ। ମୁଁ ତତେ କଥା ଦଉଛି, ତୋର ଯିଏ ସର୍ବନାଶ କରିଛି ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ ମୁଁ।
ଏ ଉଲୁ, ତୁ ସତ କହୁଛୁ? ତୁ ସେ ବାଷ୍ଟରଟାକୁ ଶାସ୍ତି ଦବୁ? ଆରେ କହ, ତୁ ତାକୁ ଶାସ୍ତି ଦବୁ?
ଏଇଟା ମୋର ଗୋଟେ ବିଶ୍ୱାସ ଅଛି, ମୁଁ ମୁଣ୍ଡରେ ହାତ ଦେଇଛି, ଏଇଟା ଗୋଟେ ମୋର ବିଶ୍ୱାସ ଅଛି।
ହେଲେ ଉଲୁ, ଏଥିରେ ରହିବା ପାଇଁ ମତେ ଟିକେ ଆଶ୍ରୟ ଦେଇପାରିବୁ?
ନାଇଁ ବାବା ନାଇଁ, ତମେ କାହା ଘର ବୋହୂ ଆଉ କାହାର ସ୍ତ୍ରୀ, ମୋ ପରି ଗୋଟେ ଗୁଣ୍ଡ ମାସ ପାଖରେ ରହିଲେ ତୋ ମୁଣ୍ଡର କଳଙ୍କର ବୋଝ ଆହୁରି ଲାଗିଯିବ। ମୁଁ ତ ପ୍ରେମିକରୁ ସିନା ଜୀବନ ସାଥୀ ହେଇପାରିଲିନି, ହେଲେ ତୋ ପ୍ରେମିକରୁ ତ ଭାଇ ହେଇପାରିବି। ଭାଇ ହେଇ ମୋ ଭଉଣୀକି ତା ଶାଶୁଘରୁ ଛାଡ଼ି ଆସିବି। ଆଲୋ ଆଲୋ ଆଲୋ, ଭାବୁଛୁ କଣ? ମୁଁ ତୋର ତୋ ଭାଇ, ତୋର ଭାଇ ବୋଲେ ଦେଖ, ଆଲୋ ଦେଖ, ତୋର ଭାଇ ବୋଲେ ଦେଖ।
ପେଣ୍ଠି ପେଣ୍ଠି ପେଣ୍ଠି।
ଯାଉଛି ଯାଉଛି।
ଇଲୋ ପେଣ୍ଠି, ଦେଖିଲୁ ଦେଖିଲୁ, ମୁଁ କଣ ସୁନ୍ଦର ଦେଖାଯାଉନି? ଇଲୋ, ମୋ ବୋଉ କୁଆଡ଼େ କହୁଥିଲା ଶଳା ମୁଁ କୁଆଡ଼େ ହିତି ବସନଳା ଦେଖାଯାଉଛି।
ତମେ ସେଗୁଡାକ ମୁହଁରେ ପାଉଡର ଲଗେଇଛ ନା ପାଉଁଶ ବୋଳି ହେଇଛ ବା?
ଇଲୋ ପେଣ୍ଠି, ଯଦି ଅଧିକ ଟିକେ ହେଇଯାଇଛି ଟିକେ ହାତ ମାରି ପୋଛି ଦଉନୁ।
ମତେ ଭାରି ସରମ ମାଡୁଛି।
ଇଲୋ, ସରମ କଣ? ସରମ କଣ କରୁଛୁ? ଆଗେ ସେଇଠୁ ହାତ ମାରିବା ଷ୍ଟାର୍ଟ କର। ହେଇନି ଶଳା, ଆଗକୁ କେତେ ବୁଢା ହାତ ମାରିବୁ।
ହାତ ମାରିବି?
ହଁ, ମାରେ।
ନାଇଁ ନାଇଁ, ମତେ ଭାରି ସରମ ମାଡୁଛି।
ମାରେ।
ଆରେ ମତେ ବା ସରମ ମାଡୁଛି କହିଲି।
ମାରେ। ଇଲୋ, ସରମ କଣ ମାରୁଛୁ?
ନାଇଁ ମ।
ଟିକେ ଲାଇଟଟା ଟିକେ ବନ୍ଦ କରିଦେ।
ନାଇଁ ମ। ବନ୍ଦ କରିଦେବି?
ଆଉ ବନ୍ଦ କରେ, ଖାଲି ଖେଳିବା ଆମେ।
ତାହେଲେ ଠିକ ଅଛି, ମୁଁ ବନ୍ଦ କରିଦଉଛି।
ହଁ, ବନ୍ଦ କର। ଇଲୋ ପେଣ୍ଠି,
ଆରେ ଆରେ, ତମକୁ କାଟୁଛି ନା ସଲ ସଲ ଲାଗୁଛି?
ରହି ହଉନି। କାଟୁନି କି ସଲ ସଲ ହଉନି। ତୁ ଯେମିତି ହଉଛୁ ନା, ମୋର ଖାଲି ଉଠୁଛି, ପଡୁଛି, ପଡୁଛି, ଉଠୁଛି।
ହେଇଟି ମତେ ବି ସେମିତି ସେମିତି ଲାଗୁଛି।
ହଁ,
ଆରେ ଆରେ, ଉଠ, କଣ ହଉଛନ୍ତି?
ଓ ଆଉ ସମ୍ଭାଳି ହଉନି ନା।
କଣ ହଉଛି? ଆରେ ଆରେ, କଣ ହଉଛି କହୁନ?
ହଁ, ତୁ ଯେମିତି ହାତ ମାରୁଛୁ ନା, ତୁ ଯେମିତି ହାତ ମାରୁଛୁ, ମତେ 11 କେବି ତାଳ ଲାଗି ଯାଇଛି। ଛାଡ ମତେ, ଛାଡ।
ଜମା ହବ ଶଳା, କାଲିଠୁ ମତେ ଶନିବାର ଜର ଶଳା, ପେଟରେ କିଛି ଦାନା ପଡେନି, ହେଲେ ଶଳା ବଳ ଆସିବ କୋଉଠୁ? ହେ ପେଠି ଶଳା ଦେଖୁନୁ, ଦୁର୍ବଳ ଖାଲି ପେଲି ହଉଛି।
ହେଇଟି ଭଲରେ କହୁଛି, ଆସ। ଆରେ ଆସ।
ଇଲୋ ପେଠି, ତୁ ମୋ ଜୀବନ ନବୁ ନା କଣ?
ହେଇଟି ଭଲରେ କହିଦଉଛି, ତମେ ଯଦି ମୋ ମନ କଥା ନ ବୁଝିବ ନା, ତାହେଲେ ମୁଁ ସତ କଥା କହୁଛି, ମୁଁ ସେ ସଂକ୍ରାନ୍ତି ମାହାନ୍ତି ପାଖକୁ ପଳେଇବି। ଆଉ ସିଏ ଯେମିତି ବିକିଳିଆ ହେଇକି ଅଛି ନା, ମୁଁ ଚାଲିଲି।
ଶଳା ତୁ ବିକଳି କି ସେ ଶଳା ବିକଳିଆ ନା ଜମା ହେଇପାରେ। ଶଳା ମୋ ମସିନି ମୁଁ ଚଲେ, ଶଳା ଆଉ କେହି କାହିଁ ଚଲେଇବ?
ଚଳଉନା।
ଏ ଆସୁନୁ, ଏ ଆସେ।
ଚଣ୍ଡି ଟୋକି ଦେଖି ବାହାବି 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 ବାହାବି, ଅଳ୍ପ ଦିନରେ ବାପା ହେବି। ମୁଁ ଚଣ୍ଡି ଟୋକି ଦେଖି ବାହାବି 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 ବାହାବି, ଅଳ୍ପ ଦିନରେ ବାପା ହେବି। ସେ ବିଶୁଆତି ହେଇଥିବ, କେତେ ନୂଆ ଖେଳ ଶିଖିଥିବ। କହୁ କହୁ ସିଏ ତପ ତପ ତପ, ଗାଲରେ ଓଠରେ ଚୁମା ତପ। ରିନା ଗଲା, ମିନା ଗଲା, ଟିନା ବି ଚାଲିଗଲା, ସନି ଗଲା, ମୁନି ଗଲା, ଶିଲା ବି ଚାଲିଗଲା। 3 ମାସରେ ତିନି ମାଣ୍ଡୁ ମଙ୍ଗୁଳି ବଟେଇ ନେଲା, 3 ମାସରେ ତିନି ମାଣ୍ଡୁ ମକରା ବଟେଇ ନେଲା। ମତେ ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କଲିନି କିସ?
ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ମତିବ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ମତିବ ଆସ। ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ମତିବ ଆସ ଆସ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲେ ତୁ।